ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2026। ଏହି 2026 କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ କଣ ଶୁଭାଶୁଭ ଫଳ ନେଇ ଆସୁଅଛି, ତେବେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଯଦି ଦେଖିବା, ଏହି 2026 କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସର୍ବୋତ୍ତମ ବର୍ଷ କୁହାଯାଇ ନପାରେ, କିନ୍ତୁ ବର୍ଷ ମଧ୍ୟ ଭାଗରୁ ତାଙ୍କର ଅନେକ ସମସ୍ୟା ସମାଧାନ ହେବା ସହିତ ତାଙ୍କର ଇଚ୍ଛା ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହିଛି। ତେବେ ବର୍ଷ ଆରମ୍ଭର ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ମଧ୍ୟମ ଶୁଭଯୋଗ ରହିଛି, ଯାହା ତାଙ୍କର କିଛି ସଫଳତା, କିଛି ବିଫଳତା, କିଛି ସଂଘର୍ଷ ତାଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣ ଧୈର୍ଯ୍ୟହରା ନ ହୋଇ ଏହି ବର୍ଷ ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ କରିବେ। ଯଦି ଦେଖିବା, ଏହି ବର୍ଷ ଚନ୍ଦ୍ର ରାଶି ଆଧାରିତ ଏହି ରାଶିଫଳ ଯାହା ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନଙ୍କର ରାଶି ଜଣା ନାହିଁ, ସେମାନେ ତାଙ୍କର ନାମ ରାଶିରୁ ମଧ୍ୟ ରାଶିଫଳକୁ ଦେଖିପାରିବେ। ଯଦି ଦେଖିବା, ଏହି ବର୍ଷ ଆରମ୍ଭରୁ ଗ୍ରହ ସ୍ଥିତି କର୍କଟ ରାଶି, ଏହି କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଗ୍ରହ ସ୍ଥିତି ଦ୍ୱିତୀୟରେ କେତୁ ରହିଛନ୍ତି, ଅଷ୍ଟମରେ ରାହୁ, ନବମରେ ଶନି ଏବଂ ଦ୍ୱାଦଶରେ ବୃହସ୍ପତି। ବୃହସ୍ପତି ଚଳନ ହେଲେ ଜୁଲାଇ ପରଠୁ ତାଙ୍କର ନିଶ୍ଚିତ ଭାବରେ କିଛି ଶୁଭଫଳ ପ୍ରାପ୍ତି ରହିବ। ନିଶ୍ଚିତ ଭାବରେ ବର୍ତ୍ତମାନ କ୍ଷେତ୍ର ଯଦି ଦେଖିବା, ଗୃହ, ଭୂମି, ଯାନ ବାହନ କ୍ଷେତ୍ରରୁ ସେ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ନୂତନ ଘର ଗୃହ ଯଦି କରିବା ପାଇଁ ଯାଉଛନ୍ତି, ବାଧାବିଘ୍ନ ଫେସ୍ କରିବେ। ଯଦି ଭୂମିଟେ କିଣିବା ପାଇଁ ଯାଉଛନ୍ତି ମଧ୍ୟ ତାଙ୍କୁ କିଛି ସଂଘର୍ଷ କଷ୍ଟ ଦେଖା ଦେଇପାରେ। ଯଦି ଦେଖିବା, ଯେଉଁମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି ମଧ୍ୟ ତାଙ୍କୁ ଅନେକ ଆର୍ଥିକ ସମସ୍ୟା, ମାନ ଅପମାନ, କୋର୍ଟ କଚେରୀ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। ଏହି ବର୍ଷ ଆରମ୍ଭରୁ ମଧ୍ୟ ଭାଗରୁ କିଛି ନିଶ୍ଚିତ ପରିବର୍ତ୍ତନ ହବ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଦେଖିବା ଶିକ୍ଷା କ୍ଷେତ୍ର, ଯଦି ଛାତ୍ରଛାତ୍ରୀମାନେ ଦେଖିବା, ସେମାନେ ଏଇ ବର୍ଷ ଆଶାନୁରୂପକ ଫଳ ପ୍ରାପ୍ତ ହେଇ ନପାରେ। ବିଶେଷ କରି ତାଙ୍କର ମାନସିକ ଅସ୍ଥିରତା ଏବଂ ଚଞ୍ଚଳତା ତାଙ୍କର ବିଦ୍ୟାନାଶର କାରଣ ହେଇପାରେ। ସେଥିପାଇଁ ଆପଣମାନେ ଯୋଉ ଛାତ୍ରଛାତ୍ରୀମାନେ ନିଶ୍ଚିତ ମୋବାଇଲ, ଟିଭି, ଇଣ୍ଟରନେଟରୁ ଆପଣ ଦୂରେଇ ରହି ଯଦି ମାନସିକ ସ୍ଥିରତା, ଏକାଗ୍ରତା ରଖୁଛନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯୋଉ ପୋଜିସନ ବଜେଇ ରଖିପାରିବେ, ନହେଲେ ଆପଣଙ୍କର ପୋଜିସନ ତଳକୁ ଖସିପାରେ। ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି ଛାତ୍ରଛାତ୍ରୀମାନେ। ଆଉ ଯୋଉମାନେ ଉଚ୍ଚ ଶିକ୍ଷା ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଗାନ୍ତୁ, କିନ୍ତୁ ପ୍ରଥମାର୍ଦ୍ଧରେ ତାଙ୍କୁ କିଛି କଷ୍ଟ ସଂଘର୍ଷ ଫେସ୍ ହେଇପାରେ। ଆପଣ ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ, ପଜିଟିଭ ମାଇଣ୍ଡରେ ଆଗାନ୍ତୁ, ନିଶ୍ଚିତ ତା ପର ମୁହୂର୍ତ୍ତ ଆପଣଙ୍କ ପାଇଁ ସଫଳତାର ବର୍ଷ ରହିବ ଏଇ ବର୍ଷ। ଆଉ ଯେଉଁମାନେ ନୂତନ ପାଠ୍ୟକ୍ରମ କିଛି ଆରମ୍ଭ କରିବା ପାଇଁ ଯାଉଛନ୍ତି, ନୂତନ ବିଷୟବସ୍ତୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ତାଙ୍କ ପାଇଁ କିଛି କାଂଶରେ ଶୁଭ ରହିବ, କିନ୍ତୁ ପ୍ରଥମାର୍ଦ୍ଧରେ ସଂଘର୍ଷ, ତା ପର ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ପ୍ରାପ୍ତି। ତେଣୁ ଆପଣଙ୍କର ମୂଳ ମନ୍ତ୍ର ଧୈର୍ଯ୍ୟ ଏବଂ ଏକାଗ୍ରତା, ସାହସ ଏବଂ କାର୍ଯ୍ୟ ଦକ୍ଷତା। ଯଦି ଆପଣ ସେଇ ଅନୁସାରେ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଏବଂ ବୃତ୍ତି ବା ଜବ୍, ଯେଉଁମାନେ ବୃତ୍ତି ବା ଜବ୍ କର୍ମଟେ ପାଇଁ ଆଶାୟୀ ଅଛନ୍ତି, ପାଠଶାଠ ପଢିକିରି ତାଙ୍କର ବେକାରୀ ଜୀବନରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କର୍ମଟେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ, ସାହସ, ସଂଘର୍ଷ କରିବା ପାଇଁ ପଡିବ। ନିଶ୍ଚିତ ଆପଣ ଯଦି ଏତିକି କରୁଛନ୍ତି, ଆପଣ ନିଶ୍ଚିତ ଏଇ ବର୍ଷ ମଧ୍ୟ ଆପଣଙ୍କର ଇଚ୍ଛା ମୁତାବକ ଯୋଉ ଜବଟେ ପାଇଁ ଚେଷ୍ଟିତ ଅଛନ୍ତି, ଆପଣ ସେଠି ପହଞ୍ଚି ପାରିବେ। ଆଉ ଯୋଉମାନେ ତାଙ୍କର କର୍ମକ୍ଷେତ୍ରରେ ଅଲରେଡି ଅଛନ୍ତି, ସେମାନଙ୍କ ତାଙ୍କର ଅନେକ ସମସ୍ୟା ମଧ୍ୟରେ ବର୍ତ୍ତମାନ ଭୋଗ କରୁଥିବେ। ତାଙ୍କର ସହଯୋଗୀ ମାନେ ଅସହଯୋଗ କରିବା, ଉଚ୍ଚପଦସ୍ଥ କର୍ମଚାରୀ ମାନଙ୍କର ତାଙ୍କର ମତାନ୍ତର ମନାନ୍ତର, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ ଏଇ ଆରମ୍ଭରେ, ଯାହା 25ରୁ ଚାଲି ଆସୁଅଛି। ବର୍ତ୍ତମାନ ଏହି ଦୃଷ୍ଟିକୋଣରୁ ଆପଣ ନିଶ୍ଚିତ ଆପଣଙ୍କର ବାକ୍ ସଂଯମତା ଏବଂ ସ୍ଥିରତା, ଏକାଗ୍ରତା ବଜାଇ ରଖିବାର ଅଛି। ଯଦି ଆପଣ ବାକ୍ ସଂଯମ ନ କରୁଛନ୍ତି, ହୁଏତ ଆପଣ କୋଉଠି କିଛି କହିଦେବେ କାହାକୁ, କଥାଟା ବଢିକିରି ଆପଣଙ୍କୁ ସମସ୍ୟା ଭିତରକୁ ଠେଲି ନେଇପାରେ। ସେଥିପାଇଁ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଯୋଉମାନେ ତାଙ୍କର ପଦୋନ୍ନତିକୁ ନେଇକି ଚିନ୍ତିତ ଥିଲେ, ଆପଣ ଜୁଲାଇ ପରେ ଆପଣଙ୍କର ପଦୋନ୍ନତି ହବାର ଯୋଗ ରହୁଛି। ଆପଣ ନିଶ୍ଚିତ ଧୈର୍ଯ୍ୟ ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଆଉ ଯୋଉମାନେ ସ୍ଥାନାନ୍ତରଣ ପାଇଁ ଆଶାୟୀ ଥିଲେ, ନିଜ ଇଚ୍ଛା ମୁତାବକ ସ୍ଥାନକୁ ଯିବା ପାଇଁ, ନିଶ୍ଚିତ ଆପଣଙ୍କ ଏହି ବର୍ଷ ଆପଣଙ୍କ ଇଚ୍ଛା ମୁତାବକ ସ୍ଥାନ ଆପଣ ପ୍ରାପ୍ତ କରିପାରିବେ।
କିନ୍ତୁ ମେ ଜୁଲାଇ ପରେ ଆପଣଙ୍କୁ ସେଇ ସଫଳତା ଆପଣ ପ୍ରାପ୍ତ କରିବେ ବା ସୁଖ ଭୋଗ କରିବେ କର୍ମକ୍ଷେତ୍ରରେ। ଯଦି ଦେଖିବା ବିବାହ କ୍ଷେତ୍ର, ଯେଉଁମାନେ ବିବାହକୁ ନେଇକି ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଜନ୍ମ ରହୁଛି ଆପଣଙ୍କର ଦ୍ୱାଦଶ ବୃହସ୍ପତି, ସେଇ ଦୃଷ୍ଟିକୋଣରୁ ବୃହସ୍ପତି ଅଶୁଦ୍ଧ, ବର୍ତ୍ତମାନ ବିବାହ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣ ପ୍ରତିକାର ଯଦି କରୁଛନ୍ତି, ବୃହସ୍ପତିଙ୍କ ଶିବଙ୍କୁ ଗୁରୁବାର ଦିନ ହଳଦିଆ ପୁଷ୍ପ, ହଳଦିଆ ବେଲ କ୍ଷୀର ମିଶ୍ରିତ କ୍ଷୀର ଏବଂ ବେଲପତ୍ର ସମର୍ପଣ କରୁଛନ୍ତି ଆପଣଙ୍କ ଗୋତ୍ର ନାଁରେ, ନିଶ୍ଚିତ ଆପଣ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତ କରିବା ସହିତ ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ନହେଲେ ଗୌରବର୍ଣ୍ଣ ବୃଦ୍ଧ ବ୍ରାହ୍ମଣଙ୍କୁ ଆପଣ ହଳଦିଆ ବସ୍ତ୍ର, ଖଣ୍ଡ ହଳଦୀ ଏବଂ ଖେଚୁଡ଼ି ଅନ୍ନ ଭୋଗ ଯଦି ତାଙ୍କୁ ଖୋଉଛନ୍ତି, ମିଷ୍ଟାନ୍ନ ହଳଦିଆ ମିଷ୍ଟାନ୍ନ ଖୋଉଛନ୍ତି, ଏ ମଧ୍ୟ ଆପଣ ବୃହସ୍ପତିର ଶୁଦ୍ଧି ଶୁଭଫଳ କାରକ ହେଇପାରେ, ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେଇପାରେ। ନହେଲେ ବିବାହ କ୍ଷେତ୍ରରେ ଆପଣ ସାମାନ୍ୟ ବାଧା ଦେଖା ଦେଇପାରେ। ଏଇ ହବ ଏଇ ହବ କହିକି ଆପଣ ଭାଙ୍ଗିଯିବା ବା ହେଇ ନପାରିବା କିଛି ସମସ୍ୟା ମଧ୍ୟ ଭୋଗ ହେଇପାରେ। କିନ୍ତୁ ଜୁଲାଇ ପରେ ଆପଣଙ୍କ ବିବାହ କ୍ଷେତ୍ରରେ ମଧ୍ୟ ଶୁଭଫଳ ଆପଣ ପାଇପାରିବେ। ଆଉ ପ୍ରେମୀ ଯୁଗଳ ମାନଙ୍କ ପାଇଁ ଆପଣଙ୍କ ପାଇଁ ଏହି ବର୍ଷ ନିଶ୍ଚିତ କଷ୍ଟଦାୟକ ବର୍ଷ। ଆପଣଙ୍କ ସମ୍ପର୍କ ଭାଙ୍ଗିପାରେ, ବିବାହ ସମ୍ପର୍କ ବିଚ୍ଛେଦ ହେଇପାରେ ବା ଧୋକା ମଧ୍ୟ ଆପଣ ପାଇପାରନ୍ତି। ନିଶ୍ଚିତ ଆପଣ ଯୋଉ ଜୀବନ ସାଥୀଟେ ଯାହାକୁ ବାଛିଛନ୍ତି ତା ପ୍ରତି ସାବଧାନ ରୁହନ୍ତୁ। ନିଜ ଭିତରେ ଯୋଉ ଜିନିଷକୁ ଆପଣ ସିକ୍ରେଟ ରଖିକି ଚାଲିଛନ୍ତି, ସେଗୁଡ଼ିକୁ ଆପଣ ନିଜ ଉଭୟଙ୍କୁ ଖୁଲାସା କରନ୍ତୁ। ଯାହା ଆପଣଙ୍କ ଭିତରେ ମତାନ୍ତରର କାରଣ ହେଇଅଛି, ସେଗୁଡ଼ିକ ସମାଧାନ ହବ। ଜୁଲାଇ ପରେ ନିଶ୍ଚିତ ଭାବରେ ତାଙ୍କର ପ୍ରେମୀ ଯୁଗଳ ମାନଙ୍କର ଲଭ୍ ଲାଇଫ ମଧ୍ୟ ଭଲ ରହିବ। ଯଦି ତାଙ୍କର ଡିସିସନ ବିବାହ ଆଡ଼କୁ ନେଉଛନ୍ତି, ସେ ମଧ୍ୟ ସଫଳତା ପ୍ରାପ୍ତ କରିବେ, ସୁଖ ଭୋଗ କରିବେ ଦାମ୍ପତ୍ୟ ଜୀବନରେ। ଯଦି ଦେଖିବା ବାଣିଜ୍ୟ ବା ବିଜନେସ, ଯେଉଁମାନେ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ନିଜକୁ ନିୟୋଜିତ କରିଛନ୍ତି, ଗତ ବର୍ଷ ନିଶ୍ଚିତ ଭାବରେ ସେମାନେ ଆର୍ଥିକ ସମସ୍ୟାରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ହୁଏତ ସେମାନେ କମଉଛନ୍ତି, କିନ୍ତୁ କମେଇବା ଟଙ୍କା ସେ ପୁଣି ସେଇ ନଷ୍ଟ ହେଇଯାଉଛି ବା ବର୍ବାଦ ହେଇଯାଉଛି, ସେ ସଞ୍ଚୟ କରିପାରୁନାହାନ୍ତି, ଆର୍ଥିକ ସମସ୍ୟା ଭିତରେ ପୁଣି ପଡିଯାଉଛନ୍ତି। ଯେଉଁମାନେ ଋଣ ନେଇକରି ପରେଶାନ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଆଉ କେବେ ଜୀବନରେ ଋଣ ବର୍ତ୍ତମାନ ନ କରନ୍ତୁ। ଋଣ ଆପଣଙ୍କୁ ଋଣ ବୋଝ ହୁଏତ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଋଣ ବା ଲୋନରୁ ଆପଣ ଦୂରେଇ ରୁହନ୍ତୁ। ଯେତେ ସମସ୍ୟା ଆର୍ଥିକ ସମସ୍ୟା ହେଲେ ମଧ୍ୟ ଆପଣ ଋଣ ବର୍ତ୍ତମାନ ପରିସ୍ଥିତି ଜୁଲାଇ ପର୍ଯ୍ୟନ୍ତ କୌଣସି ଋଣ ଗ୍ରହଣ କରନ୍ତୁ ନାହିଁ। ଯଦି ବି ଋଣ ନେବେ, ଜୁଲାଇ ପରେ କିଛି କାଂଶରେ ନେବେ ଏବଂ ବହୁତ ବୁଝି ବିଚାରିକି ନ ନେବାଟା ରହିବ ସର୍ବୋତ୍ତମ ରହିବ। ନହେଲେ ଆପଣ ଜୀବନ ବହୁତ କଷ୍ଟସାଧ୍ୟ ହେଇପାରେ। ଆର୍ଥିକ ସମସ୍ୟା, ଗୁପ୍ତ ଶତ୍ରୁ, ଆଉ ଗୁପ୍ତ ଶତ୍ରୁ ମଧ୍ୟ ଏଇ ବର୍ଷ ଆପଣଙ୍କୁ ବହୁତ ପୀଡ଼ିତ କଷ୍ଟ ଦେଇପାରନ୍ତି। କିନ୍ତୁ ଆପଣଙ୍କ ସାବଧାନ ଆପଣଙ୍କୁ ବିଜୟ କରିବ ସେଇ ଶତ୍ରୁମାନଙ୍କ ପାଖରୁ ଏବଂ ଶତ୍ରୁମାନେ ପରାଜିତ ରହିବେ। ଯେଉଁମାନେ ନୂତନ ବ୍ୟାପାର ବାଣିଜ୍ୟ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗତ ବର୍ଷ କରିନାହାନ୍ତି ବା କରିଛନ୍ତି ଯାହା ଆପଣ ସଫଳତା ସେତିକି ପାଇପାରିନାହାନ୍ତି, ନିଶ୍ଚିତ ଆପଣ ଏ ବର୍ଷ ମେ ଜୁନ ପାଖରୁ ଆପଣ ସେ ଯଦି ବ୍ୟାପାର ବାଣିଜ୍ୟ ଆରମ୍ଭ କରୁଛନ୍ତି ବା ଯୋଉଟା ରନିଂ ବିଜନେସ୍ ଅଛି, ସେ ମଧ୍ୟ ଆପଣଙ୍କୁ ସଫଳତା ସକ୍ସେସ୍ ପାଇବ ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ସ୍ଥିର ରୁହନ୍ତୁ। ବର୍ତ୍ତମାନ କୌଣସି କିଣା ବିକା କରନ୍ତୁ ନାହିଁ, ନହେଲେ ଆର୍ଥିକ ଆପଣଙ୍କ ସେୟାର ମୂଲ୍ୟ ଆପଣ ଫେରି ପାଇବା ମଧ୍ୟ ବାଧ୍ୟ ହେଇଯିବ, ମୂଳଧନ ମଧ୍ୟ ଆପଣଙ୍କର ଯାଇପାରେ। ୱେଟିଂରେ ଆପଣ ବର୍ତ୍ତମାନ ରୁହନ୍ତୁ। ଆଉ ଯୋଉ ମହିଳାମାନେ ରହିଛନ୍ତି କର୍ମଜୀବୀ ମହିଳା, ନିଶ୍ଚିତ ଭାବରେ ତାଙ୍କ ପାଇଁ ପ୍ରଥମାର୍ଦ୍ଧରେ କିଛି ସଂଘର୍ଷ କଷ୍ଟ ରହିବ। ତା ପର ମୁହୂର୍ତ୍ତରେ ଆପଣଙ୍କୁ ସଫଳତା, ଉଚ୍ଚ ପଦ, ମାନ ସମ୍ମାନ ମଧ୍ୟ ଆପଣ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ। ଗୃହିଣୀମାନେ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ଦ୍ୱାରା ପରିଶାନ ରହିବେ। ମାନସିକ ବିଚଳତା, ଅସ୍ଥିରତା ତାଙ୍କୁ ବହୁତ କଷ୍ଟ ଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତାନ୍ତର ମନାନ୍ତର ଝଗଡ଼ା, ପାରିବାରିକ ଝଗଡ଼ା ମଧ୍ୟ ଦେଖା ଦେଇପାରେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି ଏଇ ବର୍ଷ ପ୍ରଥମାର୍ଦ୍ଧରେ। ତା ପର ମଧ୍ୟଭାଗରୁ, ବର୍ଷ ମଧ୍ୟଭାଗରୁ ଆପଣଙ୍କର ଏଇ ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କର ପାରିବାରିକ ଶାନ୍ତି ପ୍ରାପ୍ତ କରିବା ସହିତ ଆର୍ଥିକ ସମସ୍ୟା ଦୂର ହେବ। ଆଉ ଯେଉଁମାନେ ନୂତନ ମହିଳାମାନେ କିଛି କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ରହୁଛି। ଜୁଲାଇ ପରଠୁ ଆପଣ ଆରମ୍ଭ କରନ୍ତୁ, କର୍ମକ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଦେଖିବା ସ୍ୱାସ୍ଥ୍ୟ ଏହି ବର୍ଷ ଆପଣଙ୍କ ପାଇଁ ଅନେକ କଷ୍ଟଦାୟକ ହେଇପାରେ। ଜଳ ସମ୍ବନ୍ଧୀୟ ରୋଗ ଯେପରି ବସନ୍ତ, ହାଡ଼ଫୁଟି, ମିଳିମିଳା, ଜ୍ୱର, ପେଟ ସମ୍ବନ୍ଧୀୟ ରୋଗ ବା ପାଦ ସମ୍ବନ୍ଧୀୟ କିଛି ରୋଗ ଆପଣଙ୍କୁ ବହୁତ କଷ୍ଟଦାୟକ ରହିପାରେ। ନିଶ୍ଚିତ ମୂତ୍ର ସମ୍ବନ୍ଧୀୟ ମଧ୍ୟ ରୋଗ କିଛି ପୀଡ଼ିତ ହେଇପାରେ। ନିଶ୍ଚିତ ଆପଣ ସାବଧାନତା ରହୁଛନ୍ତି, ଖାଦ୍ୟ ପାନୀୟ ଉପରେ ଯଦି ଆପଣଙ୍କର କଣ୍ଟ୍ରୋଲ ରଖୁଛନ୍ତି ଏବଂ ଯାତ୍ରାକୁ ଅନେକାଂଶରେ କମ କରନ୍ତୁ। ଯାତ୍ରା କରିବା ଦ୍ୱାରା ଆପଣଙ୍କର କଷ୍ଟ ବୃଦ୍ଧି ହେଇପାରେ। ସ୍ଥାନାନ୍ତରଣ ଆପଣଙ୍କ ପାଇଁ କଷ୍ଟ ଦେଇପାରେ। ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ଭୋଗ ହେବା ସହିତ ସୁଖୀ ମଧ୍ୟ ଆପଣ ରହିବେ ଏହି ବର୍ଷ।
ଏଇ ବର୍ଷ ଯଦି ଦେଖିବା, ଯେଉଁମାନେ ଗୃହ, ଭୂମି, ଯାନବାହନ କ୍ଷେତ୍ରରେ ଆଶାୟୀ ଅଛନ୍ତି, ନିଶ୍ଚିତ ଭାବେ ଆପଣ ଜୁଲାଇ ପରେ ଟ୍ରାଏ କରନ୍ତୁ। ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏତେ ସୁଖଦାୟକ ନୁହେଁ। ଗୃହ, ଭୂମି, ଯାନବାହନ ଜୁଲାଇ ପରେ ଆପଣ ପ୍ରାପ୍ତ କରିପାରିବେ। ଆଉ ଯେଉଁମାନେ ତାଙ୍କର ବହୁତ ପୁରାତନ ଧନ ବା କିଛି ଫେରି ପାଇନାହାନ୍ତି, ଫେରି ପାଇବା ଚେଷ୍ଟା ଅଛନ୍ତି ବା କୋଉଠି ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ଏଇ ବର୍ଷ କୌଣସି ଇନଭେଷ୍ଟ ଆପଣ କରନ୍ତୁ ନାହିଁ। ବିଶେଷ କରି ସେୟାର ମାର୍କେଟଠୁ ଆରମ୍ଭ କରି ବା କାହାକୁ ଧାର ସୂତ୍ରରେ ବା ଋଣ ସୂତ୍ରରେ ଏଇଭଳି କିଛି ଦିଅନ୍ତୁ ନାହିଁ। ଯଦି ଦଉଛନ୍ତି, ଆପଣ ଧନ ଫେରି ପାଇବା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଯିବ। ଆପଣ ଧନ ମଧ୍ୟ ନଷ୍ଟ ହେଇପାରେ ଏବଂ ଶତ୍ରୁତା ମଧ୍ୟ ବୃଦ୍ଧି ହେଇପାରେ। ନିଶ୍ଚିତ ଭାବରେ ଆପଣ କାହାକୁ ଏଇ ବର୍ଷ ଧନ ବା ଟଙ୍କା ବା ଫାଇନାନ୍ସ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଅନେକ ସମସ୍ୟାରୁ ମଧ୍ୟ ଆପଣ ବଞ୍ଚି ଯାଇ ପାରିବେ। ନିଶ୍ଚିତ ଭାବରେ ଏଇ ବର୍ଷ ଆପଣଙ୍କ ଯୋଉ ଇଂରାଜୀ ନବବର୍ଷ 2026, ଆପଣଙ୍କ ପାଇଁ ବର୍ଷ ଆରମ୍ଭରୁ କିଛି ସଫଳତା, କିଛି ବିଫଳତା, କିଛି ସଂଘର୍ଷ, କଷ୍ଟ ସହିତ ମଧ୍ୟମ ଶୁଭଫଳ ଯୋଗ ରହିଛି। ନିଶ୍ଚିତ ଆପଣ ଯଦି ଆପଣଙ୍କର ସାବଧାନ, ଆପଣଙ୍କର ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ସୁଖ ଭୋଗ କରିବା ପାଇଁ ଆପଣଙ୍କ ସହାୟତା ରହିବ। ବିଶେଷ କରି ଆପଣ ନିଜର ମାନସିକ ସ୍ଥିରତା, ଏକାଗ୍ରତାକୁ ବଜେଇ ରଖନ୍ତୁ। ବିଶେଷ କରି ଏଇ ବର୍ଷ ଏଇ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅସ୍ଥିରତା ଦ୍ୱାରା, ଚଞ୍ଚଳତା ଦ୍ୱାରା ସେ ବହୁତ ତାଙ୍କର କଷ୍ଟ ଭୋଗ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାନବାହନ ଦୁର୍ଘଟଣା ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଅଷ୍ଟମ ଯେହେତୁ ରହିଛନ୍ତି, ଅଷ୍ଟମରେ ରାହୁ, ଆପଣ ଯାନବାହନ ଚଲେଇବା ସମୟରେ, ଦୂରଯାତ୍ରା କରିବା ସମୟରେ ମଧ୍ୟ ସାବଧାନତା ରୁହନ୍ତୁ। ଦ୍ୱିତୀୟ ସ୍ଥାନରେ କେତୁ, ଧନ ହାନିର ଯୋଗ ରହୁଛି। ଦ୍ୱାଦଶରେ ରାହୁ, ନିଶ୍ଚିତ ଭାବରେ ଗୃହଭୂମି କ୍ଷେତ୍ରରେ ମଧ୍ୟ କିଛି ସଫଳତା ପ୍ରାପ୍ତ କରେଇ ନ ପାରନ୍ତି। ଜୁଲାଇ ପରଠୁ କିନ୍ତୁ ଆପଣଙ୍କ ପାଇଁ ଗୋଟେ ବେଟର ଲାଇଫ ରହୁଛି। ସେଥିପାଇଁ ଆପଣ ଚିନ୍ତିତ ବା ନେଗେଟିଭିଟି ଆପଣଙ୍କ ମାଇଣ୍ଡକୁ ଆଣନ୍ତୁ ନାହିଁ। ଆପଣ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିଚାଲନ୍ତୁ, ସଫଳତା ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଆଉ ଆପଣଙ୍କର ଯୋଉ ସଂଘର୍ଷ ହିଁ ଆପଣ ଜାରି ରଖନ୍ତୁ। କେବେ ଥରେ କରିକି।